ପ୍ରେମ ପାଇଁ ଧର୍ମ ଛାଡ଼ିଲେ, ଫରିନ୍ ହୋଇଗଲେ ପ୍ରିୟାଂଶୀ। ମୁସଲିମ୍ ଯୁବତୀ ହେଲେ ହିନ୍ଦୁ ଘରର ବୋହୂ। ଏଭଳି କିଛି ଘଟଣା ଘଟିଛି ଭୁବନେଶ୍ବରରେ। ପ୍ରେମ ମାନେନା ଜାତି, ଧର୍ମ, ବର୍ଣ୍ଣ ଏବଂ ଭାଷାର ପ୍ରତିବନ୍ଧକ। ସେଥିପାଇଁ ତ କଟକ ଜଗତପୁରର ବଦ୍ରିନାରାୟଣ ଦାସକୁ 10 ବର୍ଷ ହେଲା ଭଲ ପାଉଥିଲେ ଫରିନ୍ ବାନୋ। ଉଭୟ ଭିନ୍ନ ସମ୍ପ୍ରଦାୟର ହୋଇଥିବାରୁ ସେମାନଙ୍କ ବିବାହକୁ ସ୍ୱୀକୃତି ଦେବାକୁ ବଦ୍ରିଙ୍କ ପରିବାର ମନା କରିଦେଇଥିଲେ। କିନ୍ତୁ ଏଠି ହାରିନଥିଲା ପ୍ରେମ, ମାନିନଥିଲା ମନ। ଏକାଠି ହେବେ, ପରସ୍ପର ସହିତ ଏକାଠି ରହିବାକୁ ସ୍ଥିର କଲେ ବଦ୍ରି ଏବଂ ଫରିନ୍। ଆଉ ଏମାନଙ୍କୁ ସହାୟତା କଲେ ଗୋରକ୍ଷକ ବନ୍ଧୁମାନେ। ଭୁବନେଶ୍ୱର ଭୀମେଶ୍ୱର ମଙ୍ଗଳା ମନ୍ଦିରରେ ବନ୍ଧୁମାନଙ୍କ ଉପସ୍ଥିତିରେ ଫରିନା ହେଲେ ପ୍ରିୟାଂଶୀ ଏବଂ ବିବାହ ବନ୍ଧନରେ ଆବଦ୍ଧ ହେଲେ। ଆଉ ଏହି ଘଟଣା ପରେ ବଦ୍ରିଙ୍କ ବାପା ମା ବି ପୁଅ ବୋହୂଙ୍କୁ ସାଦରେ ଗ୍ରହଣ କରିଛନ୍ତି। ତେବେ ଫରିନ୍ ହୋଇଯାଇଛନ୍ତି ପ୍ରିୟାଂଶୀ, କାରଣ ନିଜର ଧର୍ମକୁ ବଦଳାଇ, ନିଜର ଧର୍ମକୁ ଛାଡ଼ି ଜଣେ ହିନ୍ଦୁ ପୁଅକୁ ସେ ବିବାହ କରିଛନ୍ତି, ଯାହାଙ୍କୁ ସେ 10 ବର୍ଷ ହେଲାଣି ପ୍ରେମ କରୁଥିଲେ। ଯଦିଓ ପ୍ରଥମେ ପ୍ରଥମେ ପରିବାର ଲୋକେ ମାନି ନଥିଲେ, କିନ୍ତୁ ଶେଷରେ ସେମାନଙ୍କ ମନ କିନ୍ତୁ ମାନି ନଥିଲା। ଯେହେତୁ ଉଭୟ ଉଭୟଙ୍କୁ ଭଲ ପାଉଥିଲେ, ପ୍ରେମ କରୁଥିଲେ ଏବଂ ସାରା ଜୀବନ ସାଥୀ ହୋଇ ରହିବା ପାଇଁ ଚାହୁଁଥିଲେ ଏବଂ ସେଇଥିପାଇଁ ସେମାନେ ଇଏ ନିଷ୍ପତ୍ତି ନେଲେ ଆଉ ତାଙ୍କୁ ସହାୟତାର ହାତ ବଢ଼େଇଲେ ଗୋରକ୍ଷକ ବନ୍ଧୁମାନେ। ଶେଷରେ ଉଭୟ ପତି ପତ୍ନୀ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ବିବାହ ପରେ ବଦ୍ରିଙ୍କର ବାପା ମା, ଅର୍ଥାତ୍ ପୁଅଙ୍କର ବାପା ମା, ଯେଉଁମାନେ କି ଦିନେ ମନା କରୁଥିଲେ ଏହି ବିବାହକୁ ସ୍ୱୀକୃତି ଦେବା ପାଇଁ, ସେମାନେ ଶେଷରେ ପ୍ରିୟାଂଶୀକୁ ଆପଣେଇ ନେଇଛନ୍ତି ଏବଂ ପୁଅ ବୋହୂର ସେମାନଙ୍କୁ ଦର୍ଜା ମଧ୍ୟ ମିଳିଛି। ତେବେ ମୁସଲିମ ଯୁବତୀ ହେଇଛନ୍ତି ହିନ୍ଦୁ ଘରର ବୋହୂ, ଆଉ ଏଭଳି ଘଟଣା ଘଟିଛି ଭୁବନେଶ୍ୱରରେ, ଯାହା ପୁଣି ଥରେ ପ୍ରମାଣିତ କରିଛି ଯେ ପ୍ରେମ ସବୁବେଳେ ଶାଶ୍ୱତ ଏବଂ ପ୍ରେମ ସବୁବେଳେ ପବିତ୍ର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଅରୁଣ ସାହୁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଅରୁଣ, ରବିବାର ଦିନ ଦେଖିଥିଲେ ଆମେ ଯେ ପ୍ରେମ ପାଇଁ କିଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ହତ୍ୟାକାଣ୍ଡ ଘଟିଥିଲା, କିନ୍ତୁ ଇଏ ବିବାହ ବର୍ଣ୍ଣନା କରୁଛି ଯେ ପ୍ରେମ ସବୁବେଳେ ଶାଶ୍ୱତ ଆଉ ପ୍ରେମ ସବୁବେଳେ ପବିତ୍ର। ଯେହେତୁ ଇଏ ହିନ୍ଦୁ ଏବଂ ମୁସଲିମ ଭିତରେ ବିବାହ ହୋଇଛି, ପରିବାରରୁ କଣ ପ୍ରତିକ୍ରିୟା ଆସୁଛି, ବୁଦ୍ଧିଜୀବୀ ମାନେ କଣ କହୁଛନ୍ତି?
ଦେଖନ୍ତୁ, ଗୋଟେ ପ୍ରେମ ସପ୍ତାହରେ ଗୋଟେ ପଟେ ପାପର କାହାଣୀ ଆପଣ ଦେଖିଥିଲେ, ଆଉ ଗୋଟେ ପଟେ ପ୍ରେମ ସପ୍ତାହରେ ଗୋଟେ କିଭଳି ଭାବରେ ଭଲ ପାଇବାର କାହାଣୀ ଗୋଟେ ସାମ୍ନାକୁ ଆସିଛି। ତ ଦେଖିବେ, ଗତକାଲି ଯେଉଁଭଳି ଭାବରେ ପ୍ରେମ ସପ୍ତାହରେ ଫରିନ୍ କିଭଳି ଭାବରେ ହେଉଛନ୍ତି ପ୍ରିୟାଂଶୀ, ପ୍ରେମର ପାଚେରୀ ଥିଲା ତାଙ୍କ ପାଇଁ ଗୋଟେ ଜାତି ଧର୍ମର ବାଧା ସୃଷ୍ଟି କରୁଥିଲା। ଆଉ ପରବର୍ତ୍ତୀ ସମୟରେ ସେ ସିନ୍ଦୁର ପିନ୍ଧି ଓଡ଼ିଆ ଘରର ବୋହୂ ବା ସାତ ଜନ୍ମର ସାଥୀ ହେବାର ମଧ୍ୟ ଗୋଟେ କଥା ସାମ୍ନାକୁ ଆସିଛି। ଏସବୁ କରିଛନ୍ତି କି ଗୋରକ୍ଷକର ଯୋଉମାନେ ଯୋଉ ସବୁବେଳେ ଗୋରକ୍ଷକ ପାଇଁ ସେବା କରନ୍ତି ଗୋମାତା ପାଇଁ, ସେମାନେ ଦୂତ ସାଜିଥିଲେ। ତ ଆମେ ତାଙ୍କ ପରିବାର ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯାହାକି ସେମାନେ 10 ବର୍ଷ ହେଲା ଉଭୟ ପ୍ରେମ ସମ୍ପର୍କ ଥିଲେ, ଭଲ ପାଇବା ଥିଲା। ଆଉ ଯେହେତୁ ଜଣେ ହିନ୍ଦୁ ଆଉ ଜଣେ ମୁସଲିମ, ସେ ଇଏ କୋଉଠି ନା କୋଉଠି ତାକୁ କେହି ବି ସହଜରେ ଗ୍ରହଣ କରିପାରୁନଥିଲେ। ଶେଷରେ ତାଙ୍କର ପ୍ରେମର ଏଭଳି ଭାବରେ ବିଜୟ ହୋଇଛି, ଇଏ ଗୋଟେ କଥା କହିବା। ତ ଆମେ ଯଦି କହିପାରିବା, ପ୍ରେମୀ ଯୁଗଳ ଯଦି କହିପାରିବା, ଫରିନ୍ ବାନୋ ସେ କିଭଳି ଭାବରେ ପ୍ରିୟାଂଶୀ ଦାସ ହୋଇଛନ୍ତି। କଟକରେ ଯିଏ ଅଛନ୍ତି ଜଗତପୁର ଅଞ୍ଚଳର ବଦ୍ରିନାରାୟଣ ଦାସକୁ ସେ 10 ବର୍ଷ ହେଲା ଭଲ ପାଉଥିଲେ। ଉଭୟ ଭିନ୍ନ ସମ୍ପ୍ରଦାୟ ହୋଇଥିବାରୁ ସେମାନଙ୍କ ବିବାହକୁ ସ୍ୱୀକୃତି ଦେବାକୁ ବଦ୍ରିଙ୍କ ପରିବାର ପ୍ରଥମେ ପ୍ରଥମେ ଇଚ୍ଛା କରୁନଥିଲେ। ଯେହେତୁ ଧର୍ମ ଗୋଟେ ସାଜିଥିଲା, ପ୍ରେମ ପଥରେ ଗୋଟେ କଣ୍ଟା ସାଜିଥିଲା। ପରବର୍ତ୍ତୀ ସମୟରେ ଯେମିତି ଫରିନ୍ ତାଙ୍କ ହାତ ଛାଡ଼ିବାକୁ ସେ ପ୍ରସ୍ତୁତ ନଥିଲେ, ଧର୍ମ ପରିବର୍ତ୍ତନ କରିବାକୁ ନିଜ ଆଡୁ ଯେତେବେଳେ ସେ ପ୍ରସ୍ତାବ ଦେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ପ୍ରେମର ସମ୍ପର୍କରୁ ସିଧାସଳଖ ବାହାଘର ଆଡକୁ ଆଗେଇ ଆସିଥିଲା। ଏହି ସମୟରେ ଗୋରକ୍ଷକ ଯୋଉମାନେ ଅଛନ୍ତି, ଗୋସେବା ପାଇଁ କାମ କରୁଛନ୍ତି ଦିନ ରାତି, ସେମାନେ ମଧ୍ୟ ଆଗେଇ ଆସିଥିଲେ। ତ ଗତକାଲି ଯଦି କହିପାରିବା, ଭୀମେଶ୍ୱର ମଙ୍ଗଳା ମନ୍ଦିରରେ କହିପାରିବା ହିନ୍ଦୁ ରୀତିନୀତି ଅନୁସାରେ ପୂଜକ ମଧ୍ୟ ମନ୍ତ୍ର ପାଠ କରିଥିଲେ, ବେଦ ପାଠ କରିଥିଲେ। ଆଉ ସଂଗ୍ରାମ ଦାସ ସେ ଫରିନ୍ ବାନଙ୍କୁ ବିବାହ ହୋଇ ପରବର୍ତ୍ତୀ ସମୟରେ ତାଙ୍କ ମଥାରେ ସିନ୍ଦୁର ଦେଇଥିଲେ, ସାତ ଜନ୍ମର ସାଥୀ ତାଙ୍କୁ କରାଇଥିଲେ, ଆଉ ଘରକୁ ବି ମଧ୍ୟ ନେଇଥିଲେ। ଆଉ ତାଙ୍କ ପରିବାର ମଧ୍ୟ ଶେଷରେ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଥିଲେ। ତାଙ୍କୁ କହିପାରିବା ଯେ ମୁସଲିମ ଝିଅ ଫରିନ୍ ବାନଙ୍କୁ
ନିହାତି ଭାବରେ ଅରୁଣ, ଯେମିତି ଆପଣ କହୁଛନ୍ତି ପରିବାରରୁ ସମର୍ଥନ ମିଳିଥିଲା। ଅରୁଣ, ଇଏ ତ ବଦ୍ରିଙ୍କ ପରିବାର ଲୋକେ ସମର୍ଥନ କରିଛନ୍ତି, ତେବେ ପ୍ରିୟାଂଶୀଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି?
କିନ୍ତୁ ଫରିନଙ୍କ ପରିବାରଙ୍କ ଆମେ ଯେତେବେଳେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ଯୋଗାଯୋଗ ହେଇପାରୁନି। ଯେହେତୁ ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ଏ କଥା ଯେତେବେଳେ ସାମ୍ନାକୁ ଆସିଛି, ସେ କୋଉଠି ନା କୋଉଠି ସେ ପୁରା ଷ୍ଟ୍ରଙ୍ଗ ହେଇକି ରହିଛନ୍ତି। ଶେଷରେ ତାଙ୍କ ପରିବାରଙ୍କ ସମର୍ଥନ ଥାଉ କି ନଥାଉ, ସେ ଗୋଡ଼ କାଢି ବାହାରି ଆସନ୍ତି ଆଉ ହିନ୍ଦୁ ଧର୍ମର ବୋହୂ ହେଉଛନ୍ତି।
ନିହାତି ଭାବରେ ଗୋଟିଏ ପଟେ ଏ ପ୍ରେମକୁ ସ୍ୱୀକୃତି ମିଳିଛି, ପତି ପତ୍ନୀ ହୋଇଛନ୍ତି ବଦ୍ରି ଏବଂ ପ୍ରିୟାଂଶୀ, ଏବଂ ବଦ୍ରିଙ୍କ ପରିବାର ଲୋକେ ବି ଆପଣେଇ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ସୂଚନା ପାଇଁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.